ପପୁ ଦଳବେହେରା।
ଯେଉଁ ଏସ୍ପି ଅଫିସ୍ ଆସନ୍ତି, କାରଣଟା ଟିକେ କହିଲେ।
କାରଣଟା କ'ଣ, ଝିଅଟି ଆମର ଗୋଟେ ଭାଣିଜୀ ହେବ, ତ ଛୋଟ ଝିଅଟେ, ନାବାଳିକାଟେ, ତ ସେ ପୁରୀରେ ହଷ୍ଟେଲରେ ରହି ପାଠ ପଢ଼ୁଥିଲା। ତାପରେ କିଛି ଦିନ ପରେ ବର୍ତ୍ତମାନ ଆମେ ଖବର ପାଇଲୁ ଯେ ସିଏ ବର୍ତ୍ତମାନ ହଷ୍ଟେଲରେ ନାହିଁ। ହଷ୍ଟେଲ ବାଲା କହିଲେ ଯେ ବର୍ତ୍ତମାନ ସେ କୁଆଡ଼େ ଅଛି, ଏଇଟା ମୋ ଦାୟିତ୍ୱ। କାହିଁକିନା ଆମେ ଯେହେତୁ ଛୋଟ ଛୁଆଟା ହଷ୍ଟେଲରେ ଛାଡ଼ିଲୁ, ଦାୟିତ୍ୱଟା ହଷ୍ଟେଲ ବାଲାଙ୍କର ନା, ହଷ୍ଟେଲ ୱାର୍ଡ଼େନଙ୍କର। କିନ୍ତୁ ସେ ତାଙ୍କ ମୁଣ୍ଡରୁ ଦୋଷ ତୁଟେଇ ଦେଇ ସେ ବର୍ତ୍ତମାନ ନିଜେ ଏଫଆଇଆର୍ ଲେଖିଦେଇଛନ୍ତି ଏବଂ ତାଙ୍କ ବାପାଙ୍କ ପାଇଁ ଦସ୍ତଖତ କର। ଏବଂ ଏଫଆଇଆର୍ରେ ଲେଖା ହେଇଛି ଯେ ହଷ୍ଟେଲରେ ସେ ନଥିଲା, ତାଙ୍କ ଘରେ ଥିଲା, ଘରୁ କୁଆଡ଼େ ଯାଇଛି। ସେ ଯାହା ବି ହଉ, ନାବାଳିକା ଝିଅଟେ, ବର୍ତ୍ତମାନ ତାର ଦାୟିତ୍ୱଟା କାହାର? ଯାହା ପାଖରେ ଥିଲା। ବାପା ମା ତ ମୂର୍ଖ ଲୋକ, ଗାଁରେ ରହିଲେ। ଆମେ ଯେତେବେଳେ ଥାନାକୁ ବାରମ୍ବାର ଗଲୁ, ଥାନା ବାଲା କହିଲେ ଇନକ୍ୱାରି ଚାଲିଛି, ଖୋଜା ଚାଲିଛି। କିନ୍ତୁ ଯେହେତୁ ଆମେମାନେ ଗାର୍ଡ଼ିଅନ୍, ଆମକୁ ଭୟ ଲାଗୁଛି। ଆଜିକା ଡେଟ୍ରେ କେଉଁ ଭଳିଆ ଷ୍ଟେଜ୍ ସବୁ ଘଟୁଛି, ପ୍ରତିଦିନ ଦୁଷ୍କର୍ମ ହେଉଛି, ହତ୍ୟା ହେଉଛି, ତ ଏଇଟା ଗୁରୁତ୍ୱର ନେଉନାହାନ୍ତି। ଘଟଣାଟା ଘଟି ସାରିଲା ପରେ ନେବେ, କିଛି ଗୋଟେ ଅସୁବିଧା ହେଇସାରିଲା ପରେ।
କେଉଁ ଥାନା ଏଇଟା?
ସଦର ଥାନା। ତେଣୁକରି ଆମେ ଆଜି ଆଡ଼ିସନାଲ୍ ଏସ୍ପିଙ୍କୁ ଦେଖାବାକୁ ଆସିଥିଲୁ, ଅରୁଣ ସାର୍ଙ୍କୁ, ଏବଂ ସେ ଆମକୁ ସନ୍ତୋଷଜନକ ଉତ୍ତର ଦେଲେ ଏବଂ ଆଶ୍ୱାସନା ଦେଲେ। ଆମ ଆଗରେ ବି ଫୋନ୍ରେ କଥା ହେଲେ ଏବଂ କୋଅପରେସନ୍ କଲେ। ଆମେ ସଦର ଥାନା ଯେତେବେଳେ ଗଲୁ, ସେ କହିଲେ ଯେ ଖୋଜା ଚାଲିଛି, ଇନକ୍ୱାରି ଚାଲିଛି। ଆମେ
କିଏ ନେଇଛି ଥାନାରେ? କିଏ କେସ୍ ନେଇଛି?
ସବ୍ ଇନ୍ସପେକ୍ଟର ଡି ମଲ୍ଲିକ ନେଇଛନ୍ତି। ତ ରାତି ଦିନ ଅନିଦ୍ରା ହେଇ ବସୁଛୁ। ସେ କୁହନ୍ତି ଆମେ କ'ଣ କରିବୁ, ତମେ ବସିଲେ କ'ଣ କରିବୁ, ଇନକ୍ୱାରି ଚାଲିଛି। ଇନକ୍ୱାରି ଚାଲିଛି ମାନେ କେଉଁ ଟାଇପ୍ର ଚାଲିଛି? ଗୋଟେ ରାତିରେ ବର୍ତ୍ତମାନ ମିଳିବ ଏମ୍ଆଇ ନମ୍ବର ହଉ, ଯେଉଁ ନମ୍ବର, ସେ କୁହନ୍ତି ତମେ ଯାଇ ଖୋଜ, ଯଦି ନଜର ପଡ଼ିବ ମିଳିବ। ଆରେ ଆମେ ଯଦି ଖୋଜିବୁ, ଆମେ ତ ନେଇକି ଆସିବୁ ରେ, ତମକୁ କାହିଁ ଖବର ଦେବୁ? ଆମେ ଖବର ଦେଲା ପର୍ଯ୍ୟନ୍ତ ସେଠି ଅପେକ୍ଷା କରିଦେବେ 2 ଘଣ୍ଟା ପର୍ଯ୍ୟନ୍ତ? ତେଣୁକରି ଆମେ ସେଥିପାଇଁ ବହୁତ ଦୁଃଖ ଏବଂ କଷ୍ଟରେ ରହି ଯେତେବେଳେ କିଛି ଆଶା ନ ପାଇଲୁ, ଏସ୍ପିଙ୍କୁ ଦେଖାବାକୁ ଆସିଥିଲୁ। ଆଡ଼ିସନାଲ୍ ଏସ୍ପିଙ୍କୁ ଦେଖାହେଲୁ, ସେ ଆମକୁ ସନ୍ତୋଷମୂଳକ ଉତ୍ତର କିଛି ଦେଲେ, ଆମେ ଖୁସି ଅଛୁ।